ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛି ଆଜ୍ଞା ପିଏମ୍ କିଷାନ ଯୋଜନାକେ ନେଇକରି। ଯଦି ବି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ପିଏମ୍ କିଷାନ ଯୋଜନା ଟଙ୍କା ଯଦି ପାଉଛନ୍ ବୋଇଲେ, ଆଜିର ଅପଡ଼େଟ୍ରେ ଆମେ ଜାନ୍ମା ଆସୁନ୍ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ବିଷୟରେ। 19ତମ କିସ୍ତିଟା କେନ୍ ଦିନ ଆସ୍ବା ଆଉ 19ତମ କିସ୍ତିଟା କେନ୍ କେନ୍ ମାନେ ପଇସା ପାଇବେ, କେନ୍ କେନ୍ ମାନକେ ପଇସା ନେଇ ମିଲେ ଯେ ଟୋଟାଲ୍ ଯେନ୍ଟାକି ଆଜି ଆମେ ଅପଡ଼େଟ୍ଟା ଜାନିଦେମା। ତ ଠିକ୍ ଅଛେ, ଆସୁନ୍ ଟପିକ୍ ଉପରକେ ଯିମା। ଭିଡ଼ିଓରେ ଆଜି ଆମେ ଆଲୋଚନା କର୍ମା ପିଏମ୍ କିଷାନ ଯୋଜନାର 19ତମ କିସ୍ତି ବିଷୟରେ। ଦେଖୁନ୍ ଆଜ୍ଞା, ଆପଣମାନେ ନିହାତି ଭାବେ ଜାନିଥିବେ, ପିଏମ୍ କିଷାନ ଯୋଜନା ହିତାଧିକାରୀ ଅନେକ ଅଛନ୍। ଯଦି ଦେଖ୍ମା ବେଲେ ଲିଷ୍ଟରେ କେତେ ନି କେତେ ଜଣଙ୍କର ନାଁ ଅଛେ, କିନ୍ତୁ ସମସ୍ତଙ୍କୁ ପଇସାଟା ସମାନ ଭାବେ ନେଇ ଆସିଥାଏ। କାଇଁ ଯେ ନେଇ ଆସିଥାଏ ସମାନ ଭାବେ ବୋଇଲେ, ଦେଖୁନ୍, ପଇସାଟା ସେ 2000 ଟଙ୍କା ଏକା ଆଏସି, ହେଲେ ସମାନ କିସ୍ତି ନେଇ ଆସିଥାଏ। ଯଦି ଦେଖ୍ମା ବେଲେ ଜଣେ ଜଣଙ୍କରଟା ଆଜ୍ଞା 1ରୁ 18ତମ କିସ୍ତି ପର୍ଯ୍ୟନ୍ତ ମିଲି ସାରିଲାନ। ଆଉ ଯଦି ଦେଖ୍ମା ବେଲେ ଇଆଡ଼ ଜଣକରଟା ଦୁଇ କିସ୍ତି ମିଲିଛେ, କାହାରଟା ତିନି କିସ୍ତି ମିଲିଛେ, କାହାରଟା ଚାରି କିସ୍ତିରେ ବନ୍ଦ ହେଇଯାଇଛେ। ମାନେ ପଇସାଟା ପେଣ୍ଡିଂରେ ରହିଯାଇଛେ, ଖାତାକେ ଆସି ନି ପାରବା। ତ ତାର କାରଣଟା ଦେଖୁନ୍, ଆମେ ଜାନ୍ମା ଆଜ୍ଞା ଭିଡ଼ିଓରେ ଯେ ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟା କେବେ ମିଲବା, ଆମେ ନିହାତି ଜାନ୍ମା ଭିଡ଼ିଓରେ। ସେ ଟପିକ୍ ଲାଗି ତ ଆମେ ଭିଡ଼ିଓଟା ଆଜି ଆନି କରାଇଛୁ, ଆପଣ ବି ଦେଖୁଛନ୍ ସେ ଟପିକ୍କେ ଜାନବାର୍ ଲାଗି। ହେଲେ ସେ ଭିତରୁ ଆମେ ଅନେକ କିଛି ଜାନବାକେ ପଡ଼ବା। ତାର ଆଗରୁ ଦେଖୁନ୍, ଖାଲି ଆମେ ତାରିଖଟା ଜାନିଦେଲେ ନେଇ ହୁଏ ଯେ ଏଇ ଦିନ ପଇସା ଆସବା, ଆମେ ପାଇଯିମା ବୋଲି ଜାନିଦେଲେ ନେଇ ହୁଏ। ପଇସା ଆସବା କି ନେଇ ଆସେ, କେନ୍ତା ଡକୁମେଣ୍ଟସ୍ ଫେଲର ଥିଲେ ପଇସା ନେଇ ଆସବାର୍, କେନ୍ତା ଡକୁମେଣ୍ଟସ୍ ଠିକ୍ ଥିଲେ ପଇସା ଆସୁଛେ, ଇ ସବୁ ଆମକେ ପହଲା ଜାନବାକେ ପଡ଼ବା। ତ ସେଥିଲାଗି ମୁଇଁ ଆପଣଙ୍କୁ ପହଲାରୁ ବୁଝେଇ ଦଉଛେଁ। ଦେଖୁନ୍, ଆପଣମାନେ ବୁଝତେ ନେଲେ ପୁରା ଜାନତେ ଯିବେ ଯେ ପଇସାଟା କେବେ ମିଲବା ଆଉ କେନ୍ ମାନକେ ମିଲିପାରବା। ଦେଖୁନ୍, ଯେନ୍ଟାକି ଆପଣମାନେ ନିହାତି ଭାବେ ଜାନିଥିବେ, ପିଏମ୍ କିଷାନ ଯୋଜନାରେ ଅନେକ ହିତାଧିକାରୀଙ୍କର ନାଁ ଅଛେ। ଯେତେ ଜଣଙ୍କର ନାଁ ଅଛେ ଆଜ୍ଞା, ସମସ୍ତଙ୍କେ ସମାନ କିସ୍ତିରେ ପଇସା ନାଇଁ ମିଲବାର୍। କାଇଁ ଯେ ନାଇଁ ମିଲବାର୍? ଦେଖୁନ୍, ଯେତେବେଲେ ଆପଣ ପିଏମ୍ କିଷାନ ଯୋଜନାର ଅନଲାଇନ୍ ଆବେଦନ କଲେ କିମ୍ବା ଆପଣ ଯେନ୍ ଆଗରୁ କାଲିଆ ଯୋଜନା ମିଲୁଥିଲା, ସେରୁ ରିଡାଇରେକ୍ଟ ହେଇକରି ଆପଣ ଯଦି ପଇସା ପାଇଛନ୍ ପିଏମ୍ କିଷାନ ଯୋଜନାରେ, ନିହାତି ଭାବେ ଆପଣ ହେଇଥିବେ ଯେହେତୁ ଗୋଟେ ଯୋଗ୍ୟ ଚାଷୀ କିମ୍ବା ଆପଣ ଜଣେ ଯୋଗ୍ୟ ଥିବେ ବୋଲିକରି ତ ଆପଣଙ୍କୁ ପଇସା ମିଲିଛେ। ଯଦି ଆପଣ ଯୋଗ୍ୟ ନେଇଥିତେ ବେଲେ ଆପଣ ପିଏମ୍ କିଷାନ ଯୋଜନାରେ ସରକାର ଆପଣଙ୍କୁ ପଇସା ନେଇ ଦେଇତେ। ହେନ୍ତା ତ ଆପଣମାନେ ଜାନିଛନ୍, ଯେନ୍ମାନଙ୍କର ପାଖେ ଜମିନ୍ ନେଇ ରହେ, ଯେନ୍ମାନେ ଚାଷୀ ଲିଷ୍ଟରେ ନାଇଁ ଥନ୍, ଯେନ୍ମାନେ ଚାଷୀ ନାଇଁ ରହନ୍, ସେମାନକେ ପିଏମ୍ କିଷାନ ଯୋଜନା ପଇସା ନାଇଁ ମିଲେ। ତ ସେଥିଲାଗି ଆପଣମାନେ ନିହାତି ଭାବେ ଜାନବାକ୍ ପଡ଼ବା ଯେ ଆପଣକେ ବି 19ତମ କିସ୍ତି ପଇସା ମିଲବା କି ନାଇଁ ମିଲେ। ଦେଖୁନ୍ ଆଜ୍ଞା, ଯେତେବେଲେ କିସ୍ତି ପଇସା ଆଏସି, ତାର୍ ଆଗରୁ ଗୋଟେ ଅପଡ଼େଟ୍ ରହିସି। ସବୁବେଲେ ସବୁ କିସ୍ତି ଆଗରୁ ସରକାର ଅପଡ଼େଟ୍ ଦେସନ୍ ଯେ କେନ୍ ମାନକେ ପଇସା ମିଲବା, କେନ୍ ମାନକେ ପଇସା ନାଇଁ ମିଲେ, ଚେକ୍ କରିଦଉନ୍ ବୋଲି। ତ ସେଥି ଭିତରେ ଯେନ୍ମାନେ ଚେକ୍ କରସନ୍, ଯେନ୍ମାନେ ଜାନସନ୍, ସେମାନକେ ଏକା ପଇସା ମିଲସି। ତ ସେଥି ଭିତରେ ଯଦି ଦେଖ୍ମା ବେଲେ ଦେଖୁନ୍, ପିଏମ୍ କିଷାନ ଯୋଜନାରେ ଯେନ୍ଟାକି ତିନିଟା ଡକୁମେଣ୍ଟସ୍ ରହିସି। ତ ଗୋଟେ ହେଲା ଆପଣଙ୍କର ଆଧାର ସିଡ଼ିଂ, ଆଉ ଗୋଟେ ହେଲା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଆଉ ଗୋଟେ ହେଲା ଯେନ୍ଟାକି ଆପଣଙ୍କର KYC update. ତ ଏଇ ତିନିଟା ଡକୁମେଣ୍ଟସ୍ ଯଦି ଯେନ୍ମାନଙ୍କର ଫେଲର ରହୁଛେ ଗୋଟେ ବି ବେଲେ, ତିନ୍କେ ତିନ୍ ଯଦି ପାସ୍ ନାଇଁ ଥିବା, ଆପଣଙ୍କର ଓକେ ନାଇଁ ଥିବା ବୋଇଲେ ପିଏମ୍ କିଷାନ ଯୋଜନାର ପଇସାଟା ନାଇଁ ମିଲିଥାଏ। ତ ଦେଖୁନ୍, ଅନେକ ହିତାଧିକାରୀ ଭାବିଥିସନ୍ କି ପଇସାଟା ଆମରଟା ଆସୁଛେ, ସବୁ କିସ୍ତିରେ, ରେଗୁଲାର କିସ୍ତିରେ ପଇସାଟା ଆସବାନ ବୋଲି ଚୁପ୍ ପଡ଼ିଦେଲେ ହୁଏତ ଆଗକେ ଯେନ୍ କିସ୍ତିଟା ଆସବା, ସେ କିସ୍ତିଟା ହୁଏତ ନାଇଁ ବି ମିଲିପାରେ। ଏନ୍ତା ତ ଆପଣମାନେ ଜାନିଥିବେ, କିଏ ଦୁଇ କିସ୍ତି, କିଏ ତିନି କିସ୍ତି ପାଇଛେ, ଏଇ ସବୁ କାରଣ ଲାଗି। କାଏଁ ଯେ ଦେଖୁନ୍ କି ଆପଣମାନେ ଜାନିଛନ୍, ଡିବିଟି ସରକାରୀର କେନ୍ସି ବି ଯୋଜନା ପଇସା ହେଉ, ବିନା ଡିବିଟିରେ ଖାତାକେ ପଇସା ନେଇ ଆସେ। ତ ଯଦି ଆପଣଙ୍କର ଖାତାରେ ଡିବିଟି ଅଛେ କି ନାଇଁନ, ଆପଣ ନାଇଁ ଚେକ୍ କରବା ପର୍ଯ୍ୟନ୍ତ କନଫର୍ମ କେନ୍ତା ହେଲେ ଯେ ଆପଣଙ୍କର ଖାତାକେ ପଇସା 19ତମ କିସ୍ତି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ହଉ, 20ତମ କିସ୍ତି ହଉ, ଆସିଯିବା ବୋଲି? ଆପଣ ସେଥିଲାଗି ଆଗରୁ ଆପଣଙ୍କର ଡିବିଟି ଅଛେ କି ନାଇଁନ ଯେ ଆପଣ ଚେକ୍ କରବାକେ ପଡ଼ବା। ଆପଣଙ୍କର ଡିବିଟିଟା ସବୁବେଲେ ଠିକ୍ ଥିବାର କଥା ସରକାରୀ ଯୋଜନା କେନ୍ସି ବି ପଇସା ପାଇବାର୍ ଲାଗି। ତାର୍ ସାଙ୍ଗେ ଦେଖୁନ୍, ପିଏମ୍ କିଷାନର କେୱାଇସିଟା ଆପଣକେ ନିହାତି ଭାବେ ଅପଡ଼େଟ୍ କରାବାକେ ପଡ଼ବା। ଯେ ଦେଖୁନ୍, ଆପଣମାନେ ଜାନିଛନ୍ ଯେ ପିଏମ୍ କିଷାନ ଯୋଜନାରେ ପ୍ରତି 4 ମାସରେ ଗୋଟେ କିସ୍ତି ଯେତେବେଲେ ମିଲିଥିସି, ତ ତାର୍ ଆଗରୁ ଆପଣମାନେ ଯଦି କେୱାଇସିଟା ଅପଡ଼େଟ୍ କରୁଛନ୍, କେୱାଇସିଟା ଯଦି ଠିକ୍ ଅଛେ କି ନାଇଁନ ଚେକ୍ କରୁଛନ୍ ବେଲେ ଆପଣମାନେ ଆଗକେ ଯାହା ବି କିସ୍ତି ଆସବା, ସବୁ କିସ୍ତି ଯେନ୍ଟାକି ପାଇପାରବେ। ଆପଣମାନେ ବି ଯଦି ଏସବୁ ଜାନବାର୍ ଲାଗି ଚାହୁଁଛନ୍ ବେଲେ, ଯେନ୍ମାନେ 1 ନମ୍ବରରୁ ନେଇକରି 18ତମ କିସ୍ତି ପର୍ଯ୍ୟନ୍ତ ପାଇ ସାରିଲେନ, ଯଦି ସେମାନକେ ପଚରେଇ ଦେବେ ବେଲେ ବି ଆପଣମାନେ ଜାନିଯିବେ ଯେ ସେମାନେ କେତେ ଥର କେୱାଇସିଟା ଅପଡ଼େଟ୍ କରିଥିବେ। କାଏଁ ଯେ ବେଲେ ଦେଖୁନ୍, କେୱାଇସି ଅପଡ଼େଟ୍ଟା ଆକ୍ଚୁଆଲି ସବୁଦିନ ନେଇ ରହେ। ତ ସେଥିଲାଗି ଆପଣମାନେ ନିହାତି ଭାବେ କିସ୍ତି ଆସବା ପୂର୍ବରୁ ଆପଣକେ କେୱାଇସିଟା ଅପଡ଼େଟ୍ ବାଧ୍ୟ କରାବାକେ ପଡ଼ବା। ଯଦି ଚେକ୍ କରିବେ, ଯଦି ନାଇଁ ଥିବା ବେଲେ ଆପଣ ଅପଡ଼େଟ୍ କରିଦେବେ, ଯଦି ଅଛେ ବେଲେ ଠିକ୍ ଭାବେ ଆପଣମାନେ ବି କନଫର୍ମ ଭାବେ ପଇସାଟା ପାଇଯିବେ। ଇ ସବୁ ଅପଡ଼େଟ୍ ଆପଣକେ ଜଣାବା କାରଣଟା ଦେଖୁନ୍ କି 19ତମ କିସ୍ତି ଯେତେବେଲେ ମିଲବା, ଆପଣମାନେ ନିହାତି ଭାବେ ଜାନିଥିବେ ଯେ 19ତମ କିସ୍ତି ପଇସା ମିଲବା ଲାଗି କେତେ ଜଣଙ୍କର ସମସ୍ୟା ହେଇଥିଲା କି କେନ୍ କେନ୍ ମାନଙ୍କର ପାଖକେ ପଇସାଟା ପହଞ୍ଚି ନି ପାରେ। ତ ଯେନ୍ମାନଙ୍କର କାହାରଟା।
କୃଷକ ପୋର୍ଟାଲରେ ଜମି ବିବରଣୀ ଯେନ୍ଟା ଫେଲର ରହୁଛେ, କାହାରଟା ଆଧାର ସିଡ଼ିଂ, କାହାରଟା ବ୍ୟାଙ୍କ ସିଡ଼ିଂ, ତ ଇ ସବୁକେ ନେଇକରି ସରକାର ଗୋଟେ ଲିଷ୍ଟ ଦେଇଥିଲେ, ଯେନ୍ ଲିଷ୍ଟଟା କି ଆପଣଙ୍କର ଚାଷୀ ଯିଏ VW ଆଜ୍ଞା ଅଛନ୍, ତାଙ୍କର ପାଖକେ ଆସିଥିଲା। ଆପଣଙ୍କର ପଞ୍ଚାୟତ ମାନକେ ବି ନିହାତି ଭାବେ ଆସିଥିବା। ତ ସେ ଲିଷ୍ଟଟା ଯେନ୍ ଦେଇଥିଲେ, ସେ ଲିଷ୍ଟରେ ଯେନ୍ମାନଙ୍କର 19ତମ କିସ୍ତି ଆଇବା ଲାଗି ସମସ୍ୟା ହେଉଛେ, ସେମାନଙ୍କର ଲିଷ୍ଟ ଆସିଥିଲା। ଆଉ ସେ ଲିଷ୍ଟଟା ଯେନ୍ମାନେ ଦେଖିଛନ୍ ଆଉ ଠିକ୍ ଭାବେ ଯଦି ଠିକ୍ କରିଦେଇଛନ୍ ବୋଇଲେ ସେମାନେ ବି 19ତମ କିସ୍ତିଟା ପାଇବେ। ଆର୍ ଯଦି ସେମାନେ ଠିକ୍ ନେଇ କରବାର୍, ସେ ଲିଷ୍ଟରେ ଯେନ୍ମାନଙ୍କର ନାଁ ଆସିଛେ ବୋଇଲେ ସେମାନେ ପଇସା ନେଇ ପାଉନ୍। ଆଉ ସେ ଲିଷ୍ଟରେ ନାଁ ଆସିଛେ ଆଉ ସେମାନେ ଯଦି ଠିକ୍ କରିଛନ୍ ଜାଣିଲା ଶୁଣିଲା ପରେ ବୋଇଲେ ସେମାନେ ବି 19ତମ କିସ୍ତି ପଇସାଟା ପାଇବେ। ହେଲେ ଦେଖୁନ୍ କି 19ତମ କିସ୍ତି ବୋଲି ନେଇ, ସେ ଆଗକେ ଯାହା କିସ୍ତି ବି ଆସବା, ଆପଣ ଏଇଟା ପୁରା ମନେ ରଖିଥିବେ, ଆପଣ ପୁରା ଜାଣିଥିବେ ଯେ ଯେକୌଣସି କିସ୍ତି ବି ଆସୁ ପି ଏମ୍ କିଷାନ ଯୋଜନାର, ଆପଣ ତ ଜାଣିଛନ୍ 4 ମାସରେ ଗୋଟେ କିସ୍ତି ଆଏସି। 2 ମାସ ଯେତେବେଳେ ବିତିଯିବା ପଇସାଟା ମିଲିକରି, ତାରପରେ ଆପଣମାନେ ଥରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ। ସେ ଷ୍ଟାଟସ୍ରେ ଆପଣଙ୍କର ବତାବା ଯେ DBT, ଆପଣଙ୍କର ଆଧାର ସିଡ଼ିଂ ଯେନ୍ଟା, ଆଉ ଗୋଟେ ରହୁଛେ ଲ୍ୟାଣ୍ଡ ସିଡ଼ିଂ, ଆଉ ଗୋଟେ ଆପଣଙ୍କର eKYC, ତିନିଟା ଆଜ୍ଞା ଆପଣଙ୍କର ପାସ୍ ଚିହ୍ନା ଥିବାର ଅଛି। ଯଦି ପାସ୍ ଚିହ୍ନା ବତଉଛେ, ୟେସ୍ ଯଦି ଲେଖୁଛେ, ଆପଣ କନଫର୍ମ ଭାବେ ପଇସା ପାଇଯିବେ ବୋଲି ଜାଣିବେ। ଯଦି ନୋ ଲେଖୁଥିବା, ଆପଣଙ୍କର ଯେକୌଣସି ଡକୁମେଣ୍ଟସଟା ନୋ ଲେଖୁଛେ, ଫେଲର ଲେଖୁଛେ, ଆପଣମାନେ ସାଙ୍ଗେ ସାଙ୍ଗେ ଯାଇକରି 2 ମାସ ଆଗରୁ ଯଦି କରୁଛନ୍ ବୋଇଲେ ଆପଣ ବି ଫଟାଫଟ ଆପଣଙ୍କର ସକ୍ସେସ୍ ହେଇଯିବା, ଅପଡ଼େଟ୍ ହେଇଯିବା, ଆପଣ ପଇସା ପାଇବେ। ଆର୍ ଆପଣ ଯଦି ଜାଣୁଛନ୍ 10 ଦିନ ଅଛେ ପି ଏମ୍ କିଷାନ ଯୋଜନାର ପଇସା ମିଲବା ଲାଗି ଆଉ ଏସବୁ ମୋର ଫେଲର ଅଛେ ବୋଲିକରି ଆପଣମାନେ ଜାଣିଲା ପରେ ଯଦି ଠିକ୍ କରୁଛନ୍ ଚେକ୍ ଫେକ୍ କରି କରି ବୋଇଲେ, 8 ଦିନ 10 ଦିନ ପରେ ଯଦି ଆପଣମାନେ କରୁଛନ୍, 10 ଦିନ ବାକି ଥିବା ପଇସା ମିଲବା ଲାଗି ଯଦି ଆର୍ କରୁଛନ୍ ଆପଣମାନେ ବୋଇଲେ ସେଇଟା ଆପଣଙ୍କର ସକ୍ସେସ୍ ନେଇ ହୁଏ, ଅପଡ଼େଟ୍ ନେଇ ହୁଏ, ପଇସା ନେଇ ମିଳିଥାଏ। ତ ଏଇ ଭଳିଆ ଯଦି ଦେଖମା ବୋଇଲେ ଅନେକ ହିତାଧିକାରୀ ମାନଙ୍କର କାହାର KYC ନାଇଁନ, କାହାର ଆଧାର ସିଡ଼ିଂ ନାଇଁନ, କାହାର ଲ୍ୟାଣ୍ଡ ସିଡ଼ିଂ ନାଇଁନ, ସେଥିର୍ଲାଗି ବି ଅନେକ ଲୋକର ପଇସାଟା ନେଇ ପଡ଼ବା। କାହାକେ ଦୁଇ କିସ୍ତି, କାହାକେ ତିନି କିସ୍ତି ମିଲିଛେ ପହଲାରୁ ପଇସା ପାଇକରି ବି। ହେଲେ 1 ନମ୍ବରରୁ ନେଇକରି 18ତମ କିସ୍ତି ପର୍ଯ୍ୟନ୍ତ ଅନେକ ହିତାଧିକାରୀ ପାଇସାରିଲେନ। ଯେନ୍ମାନଙ୍କର ସବୁବେଲେ ଜାଣୁଛନ୍, ଅପଡ଼େଟ୍ ଦେଖୁଛନ୍, ଠିକ୍ଠାକ୍ ରହୁଛେ, ଠିକ୍ଠାକ୍ କରି ରଖୁଛନ୍, ସେମାନଙ୍କର ସବୁବେଲେ ପଇସା ମିଲୁଛେ। ମେନ୍ଟା ହେଲା, ମେନ୍ଟା ଆପଣ ଦେଖିବେ ବୋଇଲେ ଦେଖୁନ୍ DBT ମାଧ୍ୟମରେ ଆଇସି ପଇସା ସରକାରୀ ଯୋଜନା। ଆପଣମାନେ ଜାଣିଛନ୍, ଆପଣଙ୍କର ଖାତା, ଯେନ୍ ଖାତାରେ ଆପଣ ପି ଏମ୍ କିଷାନ ଯୋଜନା ପଇସା ପାଉଛନ୍, ସେ ଖାତାକେ ଖାଲି ଆପଣ DBT ରଖିଥିବେ। ଯଦି DBT ରଖୁଛନ୍ ବୋଇଲେ ପଇସାଟା ଆପଣ ପୁରା ଭାବେ ପାଇବେ। ଆଉ ଆପଣଙ୍କର କୃଷକ ପୋର୍ଟାଲଟା ତ ଯଦି ଦେଖମା ବେଲେ ରେଜିଷ୍ଟ୍ରେସନ୍ ନିହାତି ଭାବେ ଆପଣଙ୍କୁ କରାବାକେ ପଡ଼ବା। ଯଦି ଆପଣ କୃଷକ ପୋର୍ଟାଲ ନାଇଁ କରବା, କୃଷକ ପୋର୍ଟାଲ ରେଜିଷ୍ଟ୍ରେସନ୍ କରିଦେବେ। ଯଦି ଦେଖମା ବେଲେ ଅନେକ ହିତାଧିକାରୀଙ୍କର ଲ୍ୟାଣ୍ଡ ସିଡ଼ିଂ, ଆଧାର ସିଡ଼ିଂ ଏସବୁ, ଆର୍ ଲ୍ୟାଣ୍ଡ ସିଡ଼ିଂ ଆଉ KYC ଅପଡ଼େଟ୍ଟା ବହୁତ ଜଲ୍ଦି ଡିଆକ୍ଟିଭ୍ ନାଇଁ ହୁଏ। ଯଦି ଦେଖମା ବେଲେ DBTଟା ବହୁତ ଜଲ୍ଦି ଡିଆକ୍ଟିଭ୍ ହେଇଥିସି। ତ ସେଥିର୍ଲାଗି ଆପଣମାନେ DBTଟା ଚେକ୍ କରିଦେବେ ଯେ ଅଛି କି ନାଇଁନ। ଯଦି ନାଇଁନ, ଆପଣ ଏବେରୁ DBTଟା ଆକ୍ଟିଭ୍ କରୁନ୍, ଆପଣ ବି ପି ଏମ୍ କିଷାନ ଯୋଜନାର ପଇସା ପାଇବେ। ଆଉ ଦେଖୁନ୍, ଯେନ୍ଟାକି ଆପଣଙ୍କର 19ତମ କିସ୍ତିଟା ଅକ୍ଟୋବର ମାସର 5 ତାରିଖ ଦିନ, ଆପଣ ଜାଣିଛନ୍, 18ତମ କିସ୍ତି ମିଲି ସାରିଛେ। ଆଉ 19ତମ କିସ୍ତିଟା ଯାହା ସରକାର ତରଫରୁ ଘୋଷଣା ହେଉଛେ, ଯାହା ଅପଡ଼େଟ୍ ଆସୁଛେ କି ଫେବୃଆରୀ ମାସରେ ପଇସା ମିଲବା ବୋଲି କୁହାଯାଉଛେ। ସୂଚନା ରହୁଛେ ଫେବୃଆରୀ ମାସରେ ପଇସା ମିଲବା ବୋଲି, କିନ୍ତୁ ମାସଟା ମେନସନ୍ ହେଇଛେ ଯେ ଫେବୃଆରୀ ମାସରେ ପଇସା ମିଲବା ବୋଲି, ହେଲେ ତାରିଖଟା ବର୍ତ୍ତମାନ ସୁଦ୍ଧା ସରକାର ଘୋଷଣା ନି କରବାର୍। ଯେତେବେଲେ ବି ତାରିଖ ପୁରା କନଫର୍ମ ଭାବେ 5 ତାରିଖ ହଉ, 10 ତାରିଖ ହଉ, 15 ତାରିଖ ହଉ, ଯେତେବେଲେ ପୁରା କନଫର୍ମ ଭାବେ ଘୋଷଣା କରିବେ, ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଇଦେମୁ, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିକରି ଜାଣିଯିବେ। କିନ୍ତୁ ଆପଣମାନେ ଜାଣି ରଖୁନ୍, ଯେନ୍ଟାକି ଫେବୃଆରୀ ମାସରେ ପଇସା ମିଲବା ବୋଲି ଅପଡ଼େଟ୍ଟା ଆସି ସାରିଛେ। ଆପଣମାନେ ବି ଯଦି ପି ଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇବା ଲାଗି ଚାହୁଁଛନ୍, ଆପଣଙ୍କର KYCଟା ଅପଡ଼େଟ୍ ଅଛି କି ନାଇଁନ ଆପଣ ଚେକ୍ କରୁନ୍, ଠିକ୍ ଅଛି କି ନାଇଁନ। ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଆଧାର ସିଡ଼ିଂ, KYC update ଆପଣମାନେ ବି ଚେକ୍ କରି କରି ଜାଣିପାରିବେ।